ଆଜି ଆମେ କ'ଣ ଚାପ୍ଟର ନମ୍ବର 5କୁ କଣ୍ଟେଣ୍ଟ କରିବା। ଓକେ, ଆଗକୁ ବଢ଼ିବା ଆଗରୁ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ତାକୁ ଆମେ ଚାଲନ୍ତୁ ଟିକେ କ'ଣ ରିଭାଇଜ୍ କରିନେବା। ତ ଆମେ କ'ଣ କରିବା, ନୋଟପ୍ୟାଡ୍ ଓପନ୍ କରିଦେବା, ଦେନ୍ ଫାଇଲ୍କୁ ଯିବା, ଏଠି ନ୍ୟୁ ଫାଇଲ୍। ଓକେ, ଦେନ୍ ମୁଁ କ'ଣ କରିବି, ସ୍ମଲ୍ ଲେଟର୍ରେ HTML ଲେଖିବି। ଦେନ୍ ମୁଁ କ'ଣ ଆଙ୍ଗେଲ ବ୍ରାକେଟ୍ କ୍ଲୋଜ୍ କଲି। ଦେନ୍ ଏଇଟା କ'ଣ ଆମର ହେଇଗଲା, ଏଇଟା doc type. Okay, doc type declaration. ଆମେ କେଉଁ ଭର୍ସନରେ ଏଇଟା କ'ଣ ଟାଇପ୍ କଲେ, HTML5। Okay, ଦେନ୍ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର HTML। ମୁଁ ଷ୍ଟାର୍ଟ କଲି, ଦେନ୍ ମୁଁ କ'ଣ କ୍ଲୋଜ୍ କରିବି, କ୍ଲୋଜ୍ କଲି। ଦେନ୍ କ'ଣ ଆମେ ଯାହା ବି କୋଡ଼ିଂ କରିବା ଆ ଭିତରେ କରିବା। Okay, head tag. Okay, head tag open, then head tag close. Okay, then ଆମେ କ'ଣ କରିବା, ହେଡ୍ ଟ୍ୟାଗ୍ ଭିତରେ ଆମେ କ'ଣ ଲଗେଇବାର ଅଛି, କୋଉ ଟ୍ୟାଗ୍କୁ, title tag. Title tag open, title tag close. Okay, then ଏବେ ଆମେ କ'ଣ କରିବା, ବଡି ଟ୍ୟାଗ୍ ଲଗେଇବା। Okay, body tag open, body tag close. Okay, then ଆମର କ'ଣ ଫୁଲ୍ ଷ୍ଟ୍ରକ୍ଚର କ'ଣ ରେଡି ଅଛି। ଓକେ, ଦେନ୍ ଆମକୁ କ'ଣ କରିବାର ଅଛି, ଏବେ କ'ଣ ସେଭ୍ କରିବାର ଅଛି। ଓକେ, ଚାଲନ୍ତୁ ସେଭ୍ କରିବା ଆଉ ଦେଖିବା। ମୁଁ କ'ଣ ଫାଇଲ୍କୁ ଗଲି, ଦେନ୍ କ'ଣ ସେଭ୍ ଆସ୍କୁ ଗଲି। ସପୋଜ ମୁଁ ଦେଇଦେଲି ନ୍ୟୁ, ଦେନ୍ କ'ଣ କରିବାର ଅଛି, .html। Okay, ଦେନ୍ ମୋତେ କ'ଣ କେଉଁଠି ଲୋକେସନ୍ ଦେବି, ଡେସ୍କଟପ୍ରେ। ଦେନ୍ ମୁଁ ସେଭ୍ କଲି। ଓକେ, ଦେନ୍ ମୁଁ ଏବେ କ'ଣ କରିବି, ଦେଖିବି ସେଇଟା କେଉଁଠି ଅଛି। ଓକେ, ଏଠି ଅଛି। ଦେନ୍ ମୁଁ ତାକୁ କ୍ଲିକ୍ କଲି, ଆସିଗଲା। ଓକେ, ତ ଏଠି ନ୍ୟୁ HTML ଅଛି, ଆମେ because ଆମେ କ'ଣ ଟାଇଟଲ୍ ଟ୍ୟାଗ୍ରେ କିଛି ଦେଇନାହାନ୍ତି। ଓକେ, ଚାଲନ୍ତୁ ଆମେ ଦେଇଦେବା ପେଜ୍, ହୋମ୍ ପେଜ୍। ଏବେ ମୁଁ କ'ଣ କରିବି, ସେଭ୍ କରିବି, ଏଠି ରନ୍ କଲି, ଦେଖନ୍ତୁ ଆସିଗଲା ହୋମ୍ ପେଜ୍। ତେବେ ଏବେ କ'ଣ କରିବି, ବଡି ଟ୍ୟାଗ୍ରେ ବି ଦେବି ସେମିତି। ସପୋଜ ମୁଁ ଦେଲି କ'ଣ study with me. Okay, study with me. Then ମୁଁ କ'ଣ କରିବି, ସେଭ୍ କରିବି, ରନ୍ କରିବି। ଓକେ, ଆସିଗଲା। ଦେନ୍ ମୁଁ କ'ଣ କରିବି, ଏବେ ମୋତେ ଆକୁ ହେଡ଼ିଂରେ ଶୋ କରିବାର ଅଛି, ତ ମୁଁ କ'ଣ କରିବି, ହେଡ୍ ଟ୍ୟାଗ୍ ଲଗେଇଦେବି। Head tag open, head tag close. Okay, then ମୁଁ କ'ଣ କରିବି, ସେଭ୍ କରିବି ଆଉ ରନ୍ କରିବି। ଓକେ, ଆସିଗଲା ଷ୍ଟଡି ୱିଥ୍ ମି। ଦେନ୍ ମୁଁ ଆକୁ ସେଣ୍ଟରରେ ନେବାକୁ ଚାହୁଁଛି, ତ ମୁଁ କ'ଣ କରିବି, ଏବେ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ମୁଁ ଆକୁ କ'ଣ କରିବି, ସେଣ୍ଟର ଟ୍ୟାଗ୍ରେ ଲକ୍ କରିଦେବି। Center tag open, then center tag close. Okay, then ମୁଁ କ'ଣ କରିବି, ସେଭ୍ କରିବି ଆଉ ରନ୍ କଲି, ଆସିଗଲା ସେଣ୍ଟରରେ। ଦେନ୍ ମୁଁ ଚାହୁଁଛି ଏଠି କ'ଣ ଷ୍ଟଡି ୱିଥ୍ ମି ପରେ ମୁଁ ଗୋଟେ ଲାଇନ୍ ଦେବାର ଅଛି, ତ ଏ ନ୍ୟୁ ଟ୍ୟାଗ୍କୁ କ'ଣ ଶିଖିଯାଅ। ମୁଁ ଯଦି ସପୋଜ ଏଠି ଗୋଟେ ଲାଇନ୍ ଦେବାକୁ ଚାହିଁଲି, ତ ମୁଁ କ'ଣ କରିବି, ସେଠି ଗୋଟେ ଟ୍ୟାଗ୍ ଲଗେଇବି, ତା ନାଁ କ'ଣ ଦେଖନ୍ତୁ, ତା ନାଁ ହେଲା HR tag. Okay, ତ ମୁଁ କ'ଣ HR ଟ୍ୟାଗ୍କୁ ଷ୍ଟାର୍ଟ କଲି। ଆର ମୁଁ ତୁମକୁ କହିଦେଉଛି ୟାର କ'ଣ HR ଟ୍ୟାଗ୍ର ଏଣ୍ଡ ନାହିଁ। ଓକେ, ଆମେ ଆକୁ କ'ଣ କହିବା, empty tag element. Empty tag element ମାନେ ଦେଖନ୍ତୁ, ଯେମିତି ମୁଁ କ'ଣ କରିଛି, ଟାଇଟଲ୍ ଟ୍ୟାଗ୍ ଓପନ୍ କଲି, ଦେନ୍ ଟାଇଟଲ୍ ଟ୍ୟାଗ୍ କ୍ଲୋଜ୍ କଲି, ଆଉ କ'ଣ ୟା ଭିତରେ ମୁଁ କ'ଣ କଣ୍ଟେଣ୍ଟ ଦେଲି। ଏଇଟା ଆମର କ'ଣ ଏଲିମେଣ୍ଟରେ ପଢ଼ିଥିଲେ।
ତ ଏଇଟା କ'ଣ କେଉଁ ଏଲିମେଣ୍ଟ ହେଇଯିବ? ଏଇଟା ଟାଇଟଲ୍ ଏଲିମେଣ୍ଟ ହେଇଯିବ। ତ ଏଠି ସେମିତି ଏହାର କ'ଣ କିଛି ନାହିଁ। ଓକେ, ଏଇଟା ଖାଲି କ'ଣ ଗୋଟେ HR tag, ଆର ଏଣ୍ଡିଂ ନାହିଁ। ତ ଆକୁ ଆମେ କ'ଣ କହିବା? Empty element tag. Okay, ତ ଚାଲନ୍ତୁ ଏବେ ସେଭ୍ କରିକି ରନ୍ କରିବା। ଦେଖ, ଆସିଗଲା। ଓକେ, ତ ଏଇଟା କେଉଁ ଟ୍ୟାଗ୍ ହେଲା? ଆମ କ'ଣ HR tag. ଆମେ ଯଦି କ'ଣ ସପୋଜ ଗୋଟେ ଲାଇନ୍ ଟାଣିବାର ଅଛି ଆମର ୱେବ୍ ପେଜ୍ ଭିତରେ, ଦେନ୍ ଆମେ କ'ଣ କରିବା? ଆକୁ ୟୁଜ୍ କରିବା। ଓକେ, HR ଟ୍ୟାଗ୍କୁ। ତ ଚାଲନ୍ତୁ ଆମେ ଆଉ କିଛି ଶିଖିବା। ଚାଲନ୍ତୁ, ଆମେ ପାରାଗ୍ରାଫ ଟ୍ୟାଗ୍ ଶିଖିଥିଲେ, ତ ସେଇଟା ବି ୟୁଜ୍ କରିଦେବା। Welcome to my website. Okay, then ମୁଁ ଆକୁ କ'ଣ କରିବି? ପାରାଗ୍ରାଫ ଟ୍ୟାଗ୍ରେ ଦେଖିବାକୁ ଚାହୁଁଛି। ମୁଁ ଆହୁରି ବି କିଛି କ'ଣ ଦେଇଦେବି ଆ ଦେହରେ, କପି ପେଷ୍ଟ କରିଦେବି ସେଇଆକୁ, କଣ୍ଟ୍ରୋଲ ଭି। ଓକେ, ଦେନ୍ ମୁଁ କ'ଣ କରିବି? ପାରାଗ୍ରାଫ ଟ୍ୟାଗ୍ ଲଗେଇଦେବି। P tag open, P tag close. Okay, then ମୁଁ ଏବେ ସେଭ୍ କରିବି। ଦେଖନ୍ତୁ, ଆସିଗଲା। ଓକେ, ତ ଚାଲନ୍ତୁ ଦେଖିବା ଆମର କ'ଣ ପ୍ରି ଟ୍ୟାଗ୍ରେ ଆମେ କ'ଣ କେମିତି କ'ଣ ୟୁଜ୍ କରନ୍ତି ପ୍ରି ଟ୍ୟାଗ୍। ଓକେ, ମୁଁ ଲେଖିଲି କ'ଣ? I am going to the school. Okay, ତ ମୁଁ ଏଇଟା ଚାହୁଁଛି ପି ଟ୍ୟାଗ୍ ଲଗେଇବାକୁ। Okay, I am going to my school. Then ମୁଁ ଆକୁ କ'ଣ କପି କରିକି ପୁଣି ସେମ୍ ଏଣ୍ଟର ଦବେଇକି ପୁଣି କ'ଣ ଏଠି ଲେଖିଲି। ଓକେ, ଦେନ୍ ମୁଁ ଆକୁ ସେଭ୍ କରିବି, ରନ୍ କରିବି। ମୁଁ ଚାହୁଁଛି କ'ଣ ଏମିତି ଆସିବାକୁ। ଓକେ, ଦେଖି ଆସୁଛି କି ନାହିଁ। ଦେଖ, ଆସିଲା କି? ତଳକୁ ମୁଁ ଦେଇଥିଲି ଆଉ ଗୋଟେ, ଆସିଲାନି। ଓକେ, because ଏଟା ଆମର କ'ଣ HTML କ'ଣ HTML keyboard formatting କ'ଣ ଆକ୍ସେପ୍ଟ କରେନି। ଓକେ, ତ ତମେ ଭାବୁଥିବ କିବୋର୍ଡ଼ ଫର୍ମାଟିଂ କ'ଣ। ଦେଖ, ଆମେ ଏମିତି କିବୋର୍ଡ଼ରେ ଦେଖ ଆମେ ଏମିତି ଲେଖୁଛନ୍ତି, ଆମେ ସ୍ପେସ୍ ଦେଇ ଦେଉଛନ୍ତି, ତ ଏଣ୍ଟର କରିଦେଉଛନ୍ତି, ତଳକୁ ପଳେଇ ଆସୁଛି। ସେମିତି କ'ଣ ଆସେ, କିନ୍ତୁ ଏଥିରେ HTML କ'ଣ ଆମର ସେମିତି ନାହିଁ। ଓକେ, ତ ଆମେ ଯଦି କ'ଣ ସେମିତି ଲେଖିବାକୁ ହେବ, ଦେନ୍ ଆମେ କ'ଣ ଗୋଟେ ଟ୍ୟାଗ୍ ଏଥିରେ ୟୁଜ୍ କରିବାକୁ ହେବ। ସେଟା ହେଲା କ'ଣ ତା ନା ପ୍ରି ଟ୍ୟାଗ୍। ଓକେ, PRE। ତ ମୁଁ ପ୍ରି ଟ୍ୟାଗ୍ ଆପ୍ ଷ୍ଟାର୍ଟ କଲି, ଦେନ୍ ମୁଁ କ'ଣ କ୍ଲୋଜ୍ କଲି pre tag app. Okay, then ମୁଁ କ'ଣ କରିବି? ସେଭ୍ କରିବି। ଦେଖନ୍ତୁ, ଏ ଯେମିତି ଅଛି ସେମିତି ଆସିବ। ଓକେ, ଆସିଗଲା, ଦେଖିଲ? ଓକେ, ଦେନ୍ ମୁଁ ସେଇ ଜିନିଷଟା ମୁଁ ଏବେ କ'ଣ କରିବି? ଦେଖ, ମୁଁ ଏଠି କପି କରିଦେଲି। ଦେନ୍ ମୁଁ ସେଇ ଜିନିଷଟା ପି ଟ୍ୟାଗ୍ରେ ଲଗେଇବି। ଓକେ, କଣ୍ଟ୍ରୋଲ ଭି। ମୁଁ ଏଥିରେ କ'ଣ ପି ଟ୍ୟାଗ୍ ଲଗେଇବି। P tag open, P tag close. Okay, ଦେଖିବା ଆସୁଛି କି ନାହିଁ ଆମର ସେମିତି। ମୁଁ ସେଭ୍ କଲି ଆଉ ଏଠି କ'ଣ ରନ୍ କଲି, ଆସିଲା କି? ଆସିଲାନି, because କ'ଣ ଏ ଓନ୍ଲି ପ୍ରି ଟ୍ୟାଗ୍ରେ ହିଁ ହେବ। ଓକେ, ପ୍ରି ଟ୍ୟାଗ୍ ଭଳି ଆଉ ଗୋଟେ କ'ଣ ଏମିତି ଟ୍ୟାଗ୍ ଥାଏ, ତା ନାଁ ହେଲା କ'ଣ BR tag. Okay, break tag ତାକୁ କୁହନ୍ତି। ତ ଚାଲନ୍ତୁ ଆମେ ବ୍ରେକ୍ ଟ୍ୟାଗ୍ ଲଗେଇବା ଆଉ ଦେଖିବା ହେଉଛି କି ନାହିଁ। ମୁଁ କ'ଣ BR tag ଲଗେଇଲି, ଦେନ୍ ଏଠି ବି କ'ଣ ମୁଁ BR tag ଲଗେଇଲି। ଓକେ, ଆକୁ କ'ଣ କହନ୍ତି? Break tag. ମୁଁ ସେଭ୍ କଲି, ଏବେ ରନ୍ କରିବି, ଦେଖନ୍ତୁ ଆସିଲା। ବୁଝିଲ ପ୍ରି ଟ୍ୟାଗ୍ ଆଉ ବ୍ରେକ୍ ଟ୍ୟାଗ୍ କେମିତି କ'ଣ ୟୁଜ୍ କରାଯାଏ? ଓକେ, ଏବେ ତ କ'ଣ ବୁଝିପାରୁଥିବେ BR tag ବି କ'ଣ ଏମ୍ଟି ଏଲିମେଣ୍ଟ ଟ୍ୟାଗ୍। ତ ଚାଲନ୍ତୁ ଆମେ ଆହୁରି ବି କିଛି ଶିଖିବା ନୂଆ ଟ୍ୟାଗ୍। ତ ମୁଁ ସପୋଜ ଏଠି ଲେଖିଲି bold, italic, underline. Okay, then ମୁଁ ଏବେ କ'ଣ କରିବି? ସେଭ୍ କରିବି, ରନ୍ କରିବି। ଦେଖନ୍ତୁ, ଇଏ ତ ତା କ'ଣ ଏଇଠି ପଳେଇ ଆସିଲା। ମୁଁ ଚାହୁଁଛି କ'ଣ ଏମିତି ଆସିବାରେ ଲାଇନ୍ ବାଇ ଲାଇନ୍। ଓକେ, ଦେନ୍ ମୁଁ କ'ଣ କରିବି, ଏଠି କ'ଣ BR tag use କରିବି। ଦେଖନ୍ତୁ, BR tag ମୁଁ ଲଗେଇଲି। ଦେନ୍ ମୁଁ ଏବେ ସେଭ୍ କରିବି। ଦେଖନ୍ତୁ, ରନ୍ କଲି, ଆସିଗଲା। ଦେନ୍ ମୁଁ ଚାହୁଁଛି ଇଏ ଟିକେ କ'ଣ ଆଉ ଟିକେ ସ୍ପେସ୍ ନେଉ। ଓକେ, ଏଠି ସ୍ପେସ୍ ଆସୁ। ଏଠି ମୁଁ କ'ଣ ଆହୁରି ବି ଟ୍ୟାଗ୍ ଲଗେଇଦେବି, BR। ଦେନ୍ ମୁଁ ଏଠି କପି କରିକି ଆହୁରି କ'ଣ ଲଗେଇଦେବି, ପେଷ୍ଟ କରିଦେବି ଏଠି। ଓକେ, ଦେନ୍ ମୁଁ ଏବେ ସେଭ୍ କରିବି, ରନ୍ କରୁଛି। ଦେଖନ୍ତୁ, ଆସିଗଲା, ବହୁତ ଛାଡ଼ିକି ଆସିଲା। ଓକେ, ଦେନ୍ ମୁଁ କ'ଣ କମେଇ ଦେଉଛି, ଦୁଇଟା କମଉଛି। ସେଭ୍ କରିବି, ରନ୍ କରୁଛି, ଦେଖନ୍ତୁ। ଓକେ, ଠିକ୍ ଅଛି। ଏବେ ମୁଁ କ'ଣ ଚାହୁଁଛି? ମୁଁ ଚାହୁଁଛି ଏ ବୋଲ୍ଡ ଟ୍ୟାଗ୍ରେ ମୁଁ ଟିକେ କ'ଣ ମୋଟା ଆକାରରେ ଆସୁ, ଏଇ ବୋଲ୍ଡ ୱାର୍ଡ଼ଟା ବୋଲ୍ଡରେ ଆସୁ। ଓକେ, ତ ମୁଁ କ'ଣ କରିବି, ବି ଟ୍ୟାଗ୍ ଲଗେଇଦେବି ଏଠି, B tag open, then B tag close, B tag close। Save କରିବି, ଦେଖନ୍ତୁ, ରନ୍ କରୁଛି, ବୋଲ୍ଡରେ ଆସିଲା। ଓକେ, ଦେନ୍ ମୁଁ କ'ଣ ଇଟାଲିକ୍ରେ ଇଟାଲିକ୍ ଆଣିବାକୁ ଚାହୁଁଛି, ତ ମୁଁ କ'ଣ କରିବି, ଏଠି I tag ଲଗେଇଦେବି, I tag open, then I tag close। Save କରୁଛି, ରନ୍ କରୁଛି, ଦେଖନ୍ତୁ, ଇଟାଲିକ୍ ଆସିଲା। ଦେନ୍ ମୁଁ କ'ଣ କରିବି, ଏବେ ଅଣ୍ଡରଲାଇନ୍ରେ ମୁଁ ଅଣ୍ଡରଲାଇନ୍ ଦେବାକୁ ଚାହୁଁଛି, ତ ମୁଁ କ'ଣ କରିବି, ଏଠି ୟୁ ଟ୍ୟାଗ୍କୁ କ'ଣ ଏଠି ଲକ୍ କରିଦେବି, U tag open, U tag close। Save କରୁଛି, ଦେଖନ୍ତୁ, ରନ୍ କରୁଛି, ଆସିଗଲା ଅଣ୍ଡରଲାଇନ୍। ବୁଝିପାରିଲେ ତ ଏ ତିନିଟା ଟ୍ୟାଗ୍ କେମିତି କ'ଣ ୟୁଜ୍ ହୁଏ? ବୋଲ୍ଡ ଟ୍ୟାଗ୍, ଇଟାଲିକ୍ ଟ୍ୟାଗ୍ ଆଉ କ'ଣ ଅଣ୍ଡରଲାଇନ୍ ଟ୍ୟାଗ୍। ତ ମୁଁ ଚାହୁଁଛି ଯେ ଏଇ ଯେଉଁ "I am going to the school" ଭିତରେ ୟାକୁ ମୁଁ ୟୁଜ୍ କରେ। ମୁଁ ସପୋଜ୍ ଗୋଇଂ ଟୁ the ଏତିକି ପାଖରେ ମୁଁ କ'ଣ ବୋଲ୍ଡ ଟ୍ୟାଗ୍ ଲଗେଇବି। ତ ମୁଁ କ'ଣ କରିବି, ସେଠି going to the going tag start ଯେଉଁଠି ହେଇଛି ସେଠି ମୁଁ କ'ଣ ବୋଲ୍ଡ ଟ୍ୟାଗ୍ ଲଗେଇବି, ବି ଟ୍ୟାଗ୍ ଲଗେଇବି। ଦେନ୍ ଯେଉଁଠି ଏଣ୍ଡ ହେଇଛି ଦ, ସେଠି ମୁଁ କ'ଣ କରିବି, ବି ଟ୍ୟାଗ୍ କ୍ଲୋଜ୍ କରିବି। ଓକେ, ଦେନ୍ ସେଭ୍ କରିବି, ଏବେ ରନ୍ କରୁଛି, ଦେଖନ୍ତୁ, ଆସିଗଲା ବୋଲ୍ଡରେ। ଇଟାଲିକ୍ ଟ୍ୟାଗ୍ ବି ଲଗାଇବାକୁ ଚାହୁଁଛି, ତ ମୁଁ କ'ଣ କରିବି, I tag open କଲି ଆଉ ଏଠି I tag close କଲି, ସ୍ପେସ୍ ଛାଡ଼ିଦେଇ I tag close କଲି। ସେଭ୍ କରିବି, ରନ୍ କରୁଛି, ଦେଖନ୍ତୁ, ଆସିଲା, ଇଟାଲିକ୍ ବି ଆସିଲା। ଓକେ, ଦେଖନ୍ତୁ, ଗୋଇଂ ଟୁ the ସେଇଟା ଇଟାଲିକ୍ ହେଇଗଲା। ଦେନ୍ ଆଜି ଆମେ କ'ଣ କ'ଣ ଶିଖିଲେ ନ୍ୟୁ ଟ୍ୟାଗ୍? ଆମେ ଫାଷ୍ଟ କ'ଣ ଶିଖିଲେ? ପ୍ରି ଟ୍ୟାଗ୍ କେମିତି କ'ଣ ୟୁଜ୍ ହୁଏ। ଓକେ, ଦେନ୍ ଆମେ ବ୍ରେକ୍ ଟ୍ୟାଗ୍ ବି ଶିଖିଲେ। ଓକେ, ଦେନ୍ ଆଉ କ'ଣ ଶିଖିଲେ? HR tag କେମିତି କ'ଣ ୟୁଜ୍ ହୁଏ। ଓକେ, ଆଉ ଆମେ କ'ଣ ଶିଖିଲେ? ବୋଲ୍ଡ ଟ୍ୟାଗ୍ କେମିତି ୟୁଜ୍ ହୁଏ, ଇଟାଲିକ୍ ଟ୍ୟାଗ୍ କେମିତି ୟୁଜ୍ ହୁଏ, ଆଉ କ'ଣ ଅଣ୍ଡରଲାଇନ୍ ଟ୍ୟାଗ୍ କେମିତି ୟୁଜ୍ ହୁଏ, ଆଉ କ'ଣ ମାର୍କ୍ୟୁ ଟ୍ୟାଗ୍ ଆମେ ପଢ଼ିଥିଲେ ଆଗରୁ। ଓକେ, ତ ଆମେ ଏତିକି ଶିଖିଲେ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଆହୁରି କିଛି ବି କ'ଣ ନୂଆ ନୂଆ ଟ୍ୟାଗ୍ସ ବିଷୟରେ ଶିଖିବା ଆଉ କ'ଣ ପ୍ରୋଜେକ୍ଟ ଗୁଡ଼ା ଷ୍ଟାର୍ଟ କରିବା। Okay, see you in the next video. Okay,